ନମସ୍କାର। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ। ଏ ଦିନଟି ସବୁ ଓଡ଼ିଆଙ୍କ ପାଇଁ ବେଶ ଗୁରୁତ୍ୱ ରଖେ, କାରଣ ଏହି ଦିନ ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ମହାବୀର ଜୟନ୍ତୀ। ଏହି ଦିନ ଆମର ନୂତନ ପାଞ୍ଜିର ପ୍ରଚଳନ ହୋଇଥାଏ। ତେଣୁ ଏହି ଦିନଟି ଆମ ପାଇଁ ସବୁଆଡ଼ୁ ଗୁରୁତ୍ୱ ରଖେ। ତେଣୁ ଚାଲନ୍ତୁ ଜାଣିବା କି ଆଜି ଏହି ଦିନଟି ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ କେତେ ମହତ୍ତ୍ୱ ରଖେ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ତେବେ ଏହି ଅବସରରେ ଘରେ ଘରେ ପଣାର ଆସର ଜମେ। ତେବେ ପ୍ରଥମେ ସମସ୍ତେ ସକାଳୁ ଉଠି ପରସ୍ପରକୁ ଓଡ଼ିଆ ନୂଆବର୍ଷର ଅଭିନନ୍ଦନ ଜଣାଇବା ସହ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିଥାନ୍ତି। ଆଉ ତାପରେ ଘରେ ଆରମ୍ଭ ହୁଏ ପୂଜାର୍ଚ୍ଚନା। ତେବେ ଏହି ସଂକ୍ରାନ୍ତିର ବିଶେଷତ୍ୱ ହେଉଛି କି ଘରେ ଥିବା ଚଉରା ମୂଳରେ ଏକ ଛୋଟିଆ କଳସୀଟିଏ ବନ୍ଧାଯାଏ। କିଛି ବାଡ଼ିକୁ ବାନ୍ଧି ସେଥିରେ ଏକ ରସି ମାଧ୍ୟମରେ ବା ଶିକା ମାଧ୍ୟମରେ ଛୋଟ କଳସୀଟିକୁ ରଖାଯାଏ। ଏହି କଳସୀରେ ଛୋଟିଆ ଛିଦ୍ରଟିଏ କରାଯାଇଥାଏ। ଏଥିରେ ପରବର୍ତ୍ତୀ ସଂକ୍ରାନ୍ତି ଯାଏ ସବୁଦିନ ଜଳ ଢଳାଯାଏ ଆଉ ସେହି ଛିଦ୍ର ଦେଇ ଜଳ ଗଛ ଉପରେ ପଡ଼ିଥାଏ। ଆମେ ସମସ୍ତେ ଦେଖି ଆସିଛେ କି ପଣା ସଂକ୍ରାନ୍ତିରେ ସମସ୍ତଙ୍କ ଘର ଆଗରେ ଏମିତି କଳସୀଟିଏ ଝୁଲୁଥାଏ। ହେଲେ ଏହା ପଛର କାରଣ ଜାଣିଛନ୍ତି କି, କାହିଁକି ଏମିତି କଳସ ଲଗାଯାଏ? ତେବେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ପରେ ଖରାର ପ୍ରକୋପ ବଢ଼େ। ତେଣୁ ଏହି ସମୟରେ ନଦୀ ନାଳ ବି ଶୁଖିଯାଏ, ଗଛପତ୍ର ବି ପ୍ରଖର ଖରାରେ ଶୁଖିଯାଏ। ତେବେ ଘର ଚଉରାରେ ଏଇଥିପାଇଁ ଏଇ ଘଡ଼ିକୁ ବନ୍ଧାଯାଏ, କାରଣ ଏଥିରୁ ଝରୁଥିବା ପାଣିଟି ତୁଳସୀ ଗଛରେ ପଡ଼ିବା ଦ୍ୱାରା ଗଛଟି ସତେଜ ରହିବ। ତେଣୁକରି ଘରେ ଘରେ ଏହି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି। ସେହିପରି ଏହି ଦିନଠାରୁ ନୂତନ ପାଞ୍ଜିର ପ୍ରଚଳନ ହୁଏ। ବର୍ଷ ଆରମ୍ଭ ଯେହେତୁ ହୁଏ, ତେଣୁକରି ଏହି ଦିନ ହିଁ ନୂଆ ପାଞ୍ଜି ପ୍ରଚଳିତ ହୋଇଥାଏ। ଏହା ବାଦ ଘରେ ଘରେ ପଣାର ଆସର ବି ଜମେ। ବେଲ ପଣାରେ ଛେନା, ନଡ଼ିଆ, କଦଳୀ ଆଉ ଅନ୍ୟାନ୍ୟ ଫଳମୂଳ ପକାଯାଇ ଏହାକୁ ପ୍ରସ୍ତୁତ କରାଯାଏ। ଠାକୁରଙ୍କୁ ଲାଗି କରାଯିବା ପରେ ସମସ୍ତେ ଏହି ସ୍ୱାଦିଷ୍ଟ ପଣାର ମଜା ନିଅନ୍ତି। ସେପଟେ ଆଜିର ଦିନଟି ମହାବୀରଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। ସାହସ, ଶକ୍ତି ଓ ସାମର୍ଥ୍ୟର ପ୍ରତୀକ ହେଉଛନ୍ତି ସଙ୍କଟମୋଚନ ହନୁମାନ। ତେଣୁ ଏହି ଦିନ ବିଭିନ୍ନ ଜାଗା ଆଖଡ଼ାଗୁଡ଼ିକରେ ମହାବୀରଙ୍କର ପୂଜାର୍ଚ୍ଚନା କରାଯାଏ। ସେଥିପାଇଁ ଆଖଡ଼ା ଘରେ ଥିବା ବିଭିନ୍ନ ଉପକରଣଗୁଡ଼ିକୁ ପୂଜା କରାଯାଏ। ସେହିପରି ମହାବିଷୁବ ସଂକ୍ରାନ୍ତିରେ ଗାଁ ଗହଳିମାନଙ୍କରେ ଆଉ ଏକ ପରମ୍ପରା ବି ଦେଖିବାକୁ ମିଳେ, ତାହା ହେଉଛି ଝାମୁଯାତ୍ରା ଏବଂ ଦଣ୍ଡଯାତ୍ରା। ତେବେ ମାନସିକଧାରୀମାନେ ମାସକ ଯାକ ବ୍ରତ କରିଥାନ୍ତି। ଦିନସାରା ଦଣ୍ଡୁଆମାନେ ଦଣ୍ଡ ନୃତ୍ୟ କରିବା ପରେ ସନ୍ଧ୍ୟାବେଳକୁ ଗୋଟିଏ ବକ୍ତ ଖାଇଥାନ୍ତି। ସେହିପରି ଏହି ଦିନ ଝାମୁ ଯାତ୍ରା ବି ହୁଏ, ଯେଉଁଥିରେ ମାନସିକଧାରୀମାନେ ନିଆଁରେ ଚାଲିଥାନ୍ତି। ତେଣୁ ଏହି ଦିନଟି ପ୍ରତ୍ୟେକ ଓଡ଼ିଆ ପାଇଁ ବେଶ ମହତ୍ତ୍ୱ ରଖେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।